କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକର ସେଁପୁର ପଞ୍ଚାୟତର ସେଁପୁର ଗ୍ରାମରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ ସରପଞ୍ଚଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଅନୁରୋଧ କରିଥିଲେ। ହେଲେ ପ୍ରଶାସନ କେହି ମଧ୍ୟ ମନ୍ଦିର ନିର୍ମାଣ ପାଇଁ କର୍ଣ୍ଣପାତ କଲେ ନାହିଁ। 2009 ମସିହାରେ ଗ୍ରାମବାସୀ ନିଜ ପରିଶ୍ରମ ପଇସାରେ ମନ୍ଦିର କାମ ଆରମ୍ଭ କରିଥିଲେ। ଧୀରେ ଧୀରେ କାମ ଆଗକୁ ବଢ଼ି ଚାଲିଲା। ବିଜେପି ବିଧାୟକ ପ୍ରଦୀପ୍ତ କୁମାର ନାୟକ ନିଜ ବିଧାୟକ ପାଣ୍ଠିରୁ 11 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ବର୍ତ୍ତମାନ 15 ବର୍ଷ ପରେ ମନ୍ଦିର କାମ ସମ୍ପୂର୍ଣ୍ଣ ହେବାକୁ ଆସିଲା ଏବଂ ଏବେ 25 ଲକ୍ଷ ଟଙ୍କା ଅନୁଦାନ ରାଜ୍ୟ ସରକାର ଦେଇଥିବା ମିଛ ପ୍ରଚାର କରୁଛନ୍ତି।
କିଛି ନାଇଁ ଦେବା। ଏଇଟା ଖାଲି ଆମର ପବ୍ଲିକରୁ ଯାହା ଚାନ୍ଦା ଭେଦା କରି କରି ଏଠି ସବୁ ତିଆରି କରାହେଇଛି। ଆଉ କୌଣସି ପ୍ରକାର 25 ଲକ୍ଷ ଟଙ୍କାର ତ ଆମେ କିଛି ସୁରସୁତର ବି ନାଇଁ ପାଇବାର୍। ମନ୍ଦିର ତ ଆଜ୍ଞା 10 ବର୍ଷ ଆଗରୁ ବନା ହେଇଛି, ଆରମ୍ଭ ହେଇଛି। 10 ବର୍ଷ ଆରମ୍ଭ ହେଇଛି, ଅଧିକ 10 ବର୍ଷରୁ ବି ଅଧିକ ହେଇଗଲା ନା ଆଜ୍ଞା। ବାହାବା ନଉଛନ୍ ଏବେ ଆସିକରି, ମାନେ 25 ଲକ୍ଷ ଟଙ୍କା ଦେଲା ବୋଲିକି ଭଣ୍ଡେଇ କରି ଏଇଟା ସବୁ ଖାଲି ଭୋଟ ହାତେଇବା ଲାଗି ଆଜ୍ଞା ଏସବୁ ଚକ୍ରାନ୍ତ ଚାଲିଛି।
ବିଜ୍ଞପ୍ତି ହେଇଛି ଆମର ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଇଏରେ ଆମେ 25 ଲକ୍ଷ ବୋଲିକରି ରାଧାକୃଷ୍ଣ ମନ୍ଦିର ଦିଆ ହେଇଛି ବୋଲିଛି। ଏଇଟା ମିଥ୍ୟା କଥା ଆଜ୍ଞା। ଏଇଟା ବିଜେଡ଼ି ସରକାର ଯେନ୍ ଭଣ୍ଡେଇ ବୁଲିକରି ଆମ ଯେନ୍ ଗାଁ ବାଲେ କରି କରି ଗାଁର ବିଧାୟକ ପାଣ୍ଠିରୁ କିଛି ଖର୍ଚ୍ଚ ହେଇଛି, ଗାଁ ବାଲେ ମିଶିକରି ମନ୍ଦିର ବନେଇଛୁ। ବିନା କାରଣରେ ସେମାନେ ଏ ବିଜ୍ଞପ୍ତି ଜାରି ହେଇ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେନ୍ ବହିରେ। ଏଣୁ ଆମେ ଏଇଟା ପ୍ରତିରୋଧ କରୁଛୁ, ଏଇଟା ଉଚିତ ଇନକ୍ୱାରି କରାଯିବ ବୋଲି କହୁଛୁ।
15 ବର୍ଷ ଧରି ନିର୍ମାଣ ଚାଲିଥିବା ମନ୍ଦିର, ଯାହା ଗ୍ରାମବାସୀଙ୍କ ପରିଶ୍ରମ ଏବଂ ଦାନ ଦକ୍ଷିଣାର ପଇସାରେ ନିର୍ମିତ ହୋଇଛି, ଏବେ 6 ମାସ ତଳେ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ବୁକଲେଟ୍ରେ କେମିତି ପ୍ରକାଶ ପାଇଲା? ଏହା ସହ ପ୍ରତି ପଞ୍ଚାୟତର ବୁକଲେଟ୍ରେ କେନ୍ଦ୍ର ସରକାର ଅନୁଦାନରେ ହୋଇଥିବା ଉତ୍କେଳା ବିମାନ ବନ୍ଦର ଏବଂ କେନ୍ଦ୍ରର 60% ଅନୁଦାନରେ ନିର୍ମିତ ହୋଇଥିବା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ମଧ୍ୟ ପ୍ରକାଶ ପାଇଛି। ରାଜ୍ୟ ସରକାର ମାଗିଲେ ଦେଉନାହାନ୍ତି, ଅଥଚ ମିଛ ପ୍ରଚାର କାହିଁକି କରୁଛନ୍ତି? ଆସନ୍ତା ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଗ୍ରାମବାସୀ କହିଛନ୍ତି। ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା ସହ ମୁଁ ନୂଆ ଆସିଛି, ଏହା ଉପରେ ଆଲୋଚନା କରିବି ବୋଲି କହିଛନ୍ତି।
ଅଭିଯୋଗ ରହିছে ବିଜେଡ଼ି ସରକାର ମିଥ୍ୟା ସବୁ ପ୍ରଚାର କରୁଛି। ତାପରେ ଆଜି ଦେଖନ୍, ଇନେ ଯେନ୍ଟା ଛାପିଛେ ଉତ୍କେଲାରେ, ତାମାନେ ଏୟାରପୋର୍ଟ ଯେନ୍ଟା ହେଇଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା, ଇନେ ନବୀନ ପଟ୍ଟନାୟକର ପଇସା ନାଇଁ ନା, କିନ୍ତୁ ସେନେ ବି ସେ ଲଗେଇ ଦେଇଛେ। ଏଇଠି ମନ୍ଦିରର କଥା ବି ସେନ୍ତା କରିଛେ। ଆଉ ଯଦି ବି ଯେକୌଣସି ବିଜେଡ଼ି ସରକାର ଦେଇଛେ ଏଇ ଆମର ମନ୍ଦିରର ଅନୁଷ୍ଠାନକୁ, ସେମାନେ ଆସନ୍, ଆମର ସାମ୍ନାରେ ସାମ୍ନା କରନ୍। ସେମାନେ ନବୀନ ଆସିଛେ ନା ତାଙ୍କର ଏମଏଲଏ ଆସିଛେ ନା ତାଙ୍କର ପାର୍ଟିର କିଏ ଲୋକ ଆସିଛେ, ସେମାନେ ଆସିକରି ଆମକୁ ସାମ୍ନା କରନ୍। କେତେ ତାରିଖରେ ଦେଇଛନ୍, କେନ୍ ମସିହାରେ ଦେଇଛନ୍, ଆମକୁ କହିବେ ସେମାନେ।
ଲୋକଙ୍କ ପରିଶ୍ରମ ଉପରେ କାହିଁକି ନିଜ ଷ୍ଟାମ୍ପ ଲଗାଉଛନ୍ତି ରାଜ୍ୟ ସରକାର? ନିର୍ବାଚନ ପାଖେଇ ଆସିଲା ବେଳେ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ଏବଂ ଶ୍ରେୟ ନେବାରେ ବ୍ୟସ୍ତ ଅଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।